ଢେଙ୍କାନାଳରେ ଦୁଇ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ଶକ୍ତି ସୁଗାର ମିଲ୍ ପରିସରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ମିଲର ପାର୍କିଂ ଅଞ୍ଚଳରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଦୁଇ ଜଣଙ୍କୁ, ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ ହସ୍ପିଟାଲ ନେବା ବାଟରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଦୁଇ ମୃତକ ସ୍ପିରିଟ୍ ବୋହୁଥିବା ଗାଡ଼ିର ଡ୍ରାଇଭର ବୋଲି ସୂଚନା ମିଳୁଛି। କିଭଳି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ମୃତାହତ ତିନି ଡ୍ରାଇଭର ବିହାରର ତିନି ସମ୍ପର୍କୀୟଙ୍କ ଭାଇ ବୋଲି ସୂଚନା ମିଳୁଛି। ଅପଡେଟ୍ ପାଇଁ ସିଧାସଳଖ ଆମ ପ୍ରତିନିଧି ରାଜଶ୍ରୀ ଉପସ୍ଥିତ ରହୁଛନ୍ତି ଢେଙ୍କାନାଳରୁ। ରାଜଶ୍ରୀ, ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ଭବାନୀ, ଯାହା ଘଟଣା ରହିଛି, ଯାହା ସୂଚନା ରହିଛି ଯେ ଏମାନେ ଯୋଉ ତିନି ସମ୍ପର୍କୀୟ ଭାଇ ଆପଣ କହୁଥିଲେ ବିହାର ଅଞ୍ଚଳର ରହିଛନ୍ତି, ଜଣେ ହଉଛନ୍ତି ହରିରାମ ଭାରତୀ, ଦିଲ୍ଲୀପ ଭାରତୀ ଏବଂ ମୃଦଲ ଭାରତୀ। ଏମାନେ ଲକଡାଉନ ପୂର୍ବରୁ ଆସିଥିଲେ ଶକ୍ତି ସୁଗର୍ସ କମ୍ପାନୀକୁ ସ୍ପିରିଟ ନବା ପାଇଁ। ଖୋର୍ଦ୍ଧାର ଏକ ମଦ କମ୍ପାନୀ ପାଇଁ ସେମାନେ ସ୍ପିରିଟ ନବା ପାଇଁ ଆସିଥିଲେ। ତେବେ ଲକଡାଉନ ଯୋଗୁ କୁହନ୍ତୁ ଅବା କୌଣସି କାରଣବଶତଃ, ଯଦିଓ ସ୍ପିରିଟ ବୋଧହୁଏ ପ୍ରଡକ୍ସନ ହେଇପାରି ନାହିଁ, ସେମାନେ ଅପେକ୍ଷା କରି ରହିଥିଲେ ସ୍ପିରିଟ ନବା ପାଇଁ। ତେବେ ଗତକାଲି ରାତିରେ ହଠାତ୍ ପାଖ ଅଞ୍ଚଳରେ ଥିବା ଯୋଉ ଅନ୍ୟ ଟ୍ୟାଙ୍କର ଡ୍ରାଇଭର ମାନେ ଦେଖିଥିଲେ ଏମାନେ ତିନି ଭାଇ ଛଟପଟ ହେଉଥିଲେ। ତେବେ ସେମାନେ ଏମାନଙ୍କୁ ଗୁରୁତର, ଯୋଉ ଦୁଇ ଜଣ ଗୁରୁତର ଥିଲେ, ଘଟଣାସ୍ଥଳରେ ତ ଜଣଙ୍କର ମୃତ୍ୟୁ ଘଟି ଯାଇଥିଲା ରୁଦଲ ଭାରତୀଙ୍କର, ଏବଂ ଯୋଉ ଦୁଇ ଜଣ ଗୁରୁତର ଥିଲେ ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ଯଦିଓ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ମାତ୍ର 1 କିଲୋମିଟର ଦୂରରେ ରହିଛି, ଶକ୍ତି ସୁଗାରୁ ପାଖରେ ରହିଛି, ତେଣୁ ସେମାନଙ୍କୁ ନେଇକି ଆସିଥିଲେ ଏବଂ ସେଠାରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଯାହାର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ କାହିଁକି ଏମାନେ ଛଟପଟ ହେଉଥିଲେ, କୋଉ କାରଣରୁ ଏମାନେ ଛଟପଟ ହେଉଥିଲେ ଏବଂ କଣ ରହିଛି ଏମାନଙ୍କ ମୃତ୍ୟୁ ପଛର କାରଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କି ଯଦିଓ କମ୍ପାନୀ ତାଙ୍କର ପାର୍କିଂ ପରିସର ଭିତରେ ରହିଥିଲା, ଟ୍ୟାଙ୍କର ଗୁଡିକ ଏତେ ଦିନ ଧରି ରହିଥିଲା ଏବଂ ଡ୍ରାଇଭର ମାନେ ସେଠାରେ ମଧ୍ୟ ଏତେ ଦିନ ଧରି ରହିଥିଲେ, ସେଠାରେ ରୋଷେଇବାସ କରି ଖାଇବା ପିଇବା ମଧ୍ୟ କରୁଥିଲେ, କିନ୍ତୁ କମ୍ପାନୀ ପାଖରେ ଏ ସମ୍ପର୍କରେ କୌଣସି ସବିଶେଷ ସୂଚନା ନାହିଁ ବା ସେମାନେ କୌଣସି ଘଟଣା ସ୍ପଷ୍ଟ କରିବାକୁ ବି ଚାହୁଁନାହାନ୍ତି କି ସେମାନଙ୍କ ପାଖରେ କୌଣସି ଖବର ନାହିଁ ଯେ ପ୍ରକୃତରେ ଏମାନଙ୍କର ନାଁ କଣ, ଏମାନେ କୋଉଠୁ ଆସିଥିଲେ, କାହିଁକି ଆସିଥିଲେ, କେତେ ଦିନ ପାଇଁ ଆସିଥିଲେ ଏବଂ କେବେ ଯିବାର ଥିଲା, କୌଣସି ସୂଚନା ନାହିଁ। ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସବିଶେଷ ଭାବରେ ତଦନ୍ତ ଜାରି ରହିଛି ଯେ ପ୍ରକୃତରେ ଏମାନଙ୍କର ମୃତ୍ୟୁ କେଉଁ କାରଣ ପାଇଁ ହେଲା। ଯଦିଓ ଅନ୍ୟ ପାଖ ଟ୍ୟାଙ୍କର ଡ୍ରାଇଭର ମାନେ ଏମାନଙ୍କୁ ଛଟପଟ ଅବସ୍ଥାରେ ଗତକାଲି ରାତିରେ ଉଦ୍ଧାର କରିଥିଲେ ଏବଂ ଦେଖିଛନ୍ତି, ତେବେ କାହିଁକି ଛଟପଟ ହେଉଥିଲେ, କଣ ତାର କାରଣ? ଏମାନେ ବିହାର ଲୋକର ଲୋକ ରହିଛନ୍ତି ଏବଂ ଏମାନେ ଟ୍ୟାଙ୍କର ଡ୍ରାଇଭର ଥିଲେ। ଏମାନେ ସମସ୍ତେ ତିନି ଜଣ ଯାକ ସମ୍ପର୍କୀୟ ଭାଇ ବୋଲି ଯାହା ସୂଚନା ମିଳୁଛି ପ୍ରାଥମିକ ତଦନ୍ତରୁ। ଭବାନୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ। ଆମ ଢେଙ୍କାନାଳ ପ୍ରତିନିଧି ଏ ବାବଦରେ ଅଧିକ ଆମକୁ ଅପଡେଟ୍ ଦେଉଥିଲେ। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଏ ମୃତ୍ୟୁ ହୋଇଛି ତା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।